ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ ମହାତ୍ମାମାନଙ୍କର ଏବଂ ଦୁରାତ୍ମାମାନଙ୍କର ଲକ୍ଷଣ। ମନସ୍ୟେକ ବଚସ୍ୟେକ କର୍ମଣ୍ୟେକ ମହାତ୍ମନଃ, ମନସ ଅନ୍ୟତ୍ ବଚସ ଅନ୍ୟତ୍ କର୍ମଣ ଅନ୍ୟତ୍ ଦୁରାତ୍ମନଃ। ମନସ୍ୟେକ ବଚସ୍ୟେକ କର୍ମଣ୍ୟେକ ମହାତ୍ମା। ଯେଉଁମାନେ ସମାଜରେ ମହାପୁରୁଷ, ଯେଉଁମାନେ ଭଲ ଲୋକ, ଯେଉଁମାନେ ସାଧୁ ସନ୍ଥ ବା ବିଚାରବନ୍ତ ଲୋକ, ଜ୍ଞାନୀ ଆତ୍ମା, ସେମାନେ କ'ଣ କରନ୍ତି ନା ମନସ୍ୟେକ ବଚସ୍ୟେକ, ତାଙ୍କର ମନରେ ଯେଉଁ ପ୍ରକାର ସଂକଳ୍ପ କରନ୍ତି ବା ଚିନ୍ତା କରନ୍ତି ବା ଭାବନା କରନ୍ତି, ତାଙ୍କର କଥାରେ ମଧ୍ୟ ସେୟା କହନ୍ତି, ତାଙ୍କ ବଚନରେ ସେୟା ପ୍ରଦର୍ଶନ କରନ୍ତି। ମନସ୍ୟେକ ବଚସ୍ୟେକ କର୍ମଣ୍ୟେକ ମହାତ୍ମନ, ଏବଂ କର୍ମର ମଧ୍ୟ ସେଇ ଏକା ଚିନ୍ତା ବା ଏକା କର୍ମ କରନ୍ତି। ମନରେ ଯାହା ଭାବନ୍ତି ବଚନରେ ସେୟା କରନ୍ତି ଏବଂ କର୍ମକ୍ଷେତ୍ରରେ ସେସବୁ ପ୍ରଦର୍ଶନ କରିଥାନ୍ତି। ଇଏ ହେଉଛି ପ୍ରକୃତ ମହାତ୍ମାମାନଙ୍କ ବା ଗୁଣୀ ଲୋକମାନଙ୍କର ଲକ୍ଷଣ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ମନସ ଅନ୍ୟତ ବଚସ ଅନ୍ୟତ କର୍ମଣ ଅନ୍ୟତ ଦୁରାତ୍ମନ। ଦୁରାତ୍ମ ଶ୍ରେଣୀର ଲୋକମାନଙ୍କର ସେମାନଙ୍କର ମନରେ ଗୋଟେ ପ୍ରକାର ସେମାନେ ଚିନ୍ତା କରନ୍ତି ବା ଭାବନା କରନ୍ତି ଏବଂ କଥାରେ ଗୋଟିଏ ପ୍ରକାର କୁହନ୍ତି, କିନ୍ତୁ କାମରେ ଠିକ୍ ଉଲ୍ଟାଟି କରିଥାନ୍ତି। ଏହି ସମାଜରେ ଏହି ଶ୍ରେଣୀର ଲୋକ ବହୁତ ଅଛନ୍ତି। ତାଙ୍କର ଏକ ଭାବ ନଥାଏ। କେବଳ ସାଧୁସନ୍ଥ ବା ଜ୍ଞାନୀ ଆତ୍ମାମାନଙ୍କର ମନ ବଚନ କର୍ମରେ ଏକ ହୁଏ ଏବଂ ଅଜ୍ଞାନୀ ବା ଦୁରାତ୍ମ ଲୋକମାନଙ୍କର ମନ ବଚନ କର୍ମରେ କେବେ ହେଲେ ଏକତା ନଥାଏ। ସେମାନେ ଭିନ୍ନ ଭିନ୍ନ ଗତି କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।